କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ମୁଂଡରାଗୁଡା ପଞ୍ଚାୟତର ପଦ୍ମାବତୀ ପଟେଲ ପ୍ରକୃତି ବନ୍ଧୁ ପୁରସ୍କାରରେ ମନୋନୀତ ହୋଇଛନ୍ତି। ଏହା ଉପରେ ଭୁବନେଶ୍ୱର ମେମୋରିଆଲ ୟୁଥ୍ ଅର୍ଗାନାଇଜେସନ ସମ୍ପାଦକ ଅବିନାଶ ମୁଣ୍ଡ କିଛି ପ୍ରତିକ୍ରିୟା
ଅବିନାଶ ମୁଣ୍ଡ, ସମ୍ପାଦକ, ପ୍ରଫେସର ଭୁବନେଶ୍ୱର ବେହେରା ମେମୋରିଆଲ
ସାର୍, ଆପଣଙ୍କର ଏଇ ଗାଁରେ ମୁଂଡରାଗୁଡା ଗାଁରେ ପଦ୍ମାବତୀ ପଟେଲ ବୋଲିକିନା ଗୋଟେ ଝିଅ ଗୋଟେ, ସେ ପ୍ରକୃତି ବନ୍ଧୁ ପୁରସ୍କାର ଲାଗି ସମ୍ମାନିତ ହୋଇଛନ୍।
ଦେଇଛନ୍ତି। ଆସନ୍ତୁ ଶୁଣମା।
ଆପଣ ଏ ଉପରେ କାଣା ପ୍ରତିକ୍ରିୟା ଦେଉଛନ୍?
ବହୁତ ଖୁସିର କଥା ଆଜ୍ଞା। ଏ ଝିଅ ଯେତେବେଳେ NYKର ଏକ୍ସ ଭଲେଣ୍ଟିୟର ଥିଲେ, ସେ ସମୟରେ ଜୁନାଗଡ଼ ବ୍ଲକର ବିଭିନ୍ନ କ୍ଲବ ବୁଲି ସେ ଗାଁ ଗାଁରେ ଗଛ ଲଗାଇବା, ପରିବେଶ ସୁରକ୍ଷା କରିବା, ପ୍ଲାଷ୍ଟିକର କମ୍ ସେ କମ୍ ବ୍ୟବହାର କରିବା, ବର୍ଜ୍ୟବସ୍ତୁ ପରିଚାଳନା କରିବା ଏବଂ ବିଶେଷ ଭାବରେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ଜଙ୍ଗଲ ଥିବା ଗାଁମାନଙ୍କରେ ଅନେକ ଗୁଡ଼ିଏ କ୍ୟାମ୍ପ SHG ମାଧ୍ୟମରେ, ମିଶନ ଶକ୍ତି ମାଧ୍ୟମରେ, କ୍ଲବ ମାଧ୍ୟମରେ ଏବଂ NYK ମାଧ୍ୟମରେ ଦୀର୍ଘ 7 ବର୍ଷ ହେଲା ସେ ବିଭିନ୍ନ କାର୍ଯ୍ୟକ୍ରମ କରିଆସିଛନ୍ତି। ତାର ଫଳସ୍ୱରୂପ ଆଜି ସେ ଏ ପୁରସ୍କାର ପ୍ରାପ୍ତ ହେଉଛନ୍ତି ବୋଲି ଜାଣି ଆମେ ବହୁତ ଖୁସି ହେଇଛୁ।
କୋଭିଡ଼ ସମୟରେ ସେ କେନ୍ତା କେନ୍ତା କଲେ?
ସେ କୋଭିଡ଼ ସମୟରେ ମାସ୍କ ସିଲେଇ କରିଥିଲେ 4.5 ଲକ୍ଷ ତାଙ୍କର SHG ମହିଳାଙ୍କୁ ନେଇ ଏବଂ ସାନିଟାରୀ ପ୍ୟାଡ଼୍ 12,000 ତତ୍କାଳୀନ ଜିଲ୍ଲାପାଳ ଗଭାଲି ହର୍ଷ ଗାଭାଲିଙ୍କୁ ସେମାନେ ପ୍ରଦାନ କରିଥିଲେ, ଯାହାର ଫଳରେ ସେଦିନଠାରୁ ସେ ଝିଅର ମନୋବଳ ବଢ଼ିଥିଲା ଏବଂ ସମଗ୍ର ବ୍ଲକରେ ସେ ପରିବେଶ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତାପରେ।
ନ୍ୟୁଜ୍ ପର୍ସନ ବିମଲ ଚନ୍ଦ୍ର ଶତପଥୀ।